ମାନିନୀ, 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 ମାନିନୀ।
ଡେରି କାହିଁକି? ଖାଇବା ଷ୍ଟାର୍ଟ କର।
ହଁ।
କି ଟେଷ୍ଟ!
ସତରେ ଏତେ ରେଷ୍ଟୁରାଣ୍ଟରେ ଖାଇଛି, ହେଲେ ଏଭଳିଆ ଟେଷ୍ଟ ଆଗରୁ କୋଉଠି ବି ପାଇନି।
ଟିକେ ମସଲା ବେଶୀ ହେଇଯାଇଛି ନା?
ଏ, ତୁ ଏମିତି କ'ଣ କହୁଛୁ? ତୁ କ'ଣ ବୁଢ଼ୀ ହେଇଗଲୁ ନା କ'ଣ? ତୋ ଦେହରେ ମସଲା ହିଁ ଯାଉନି।
Really, it's very nice.
ସତରେ ବାପା, ଆପଣଙ୍କ ହାତରେ ତ ଯାଦୁ ଅଛି।
ତା ନହେଲେ ଏତେ ଟେଷ୍ଟି ଖାଇବା କ'ଣ ବନେଇ ପାରିଥାନ୍ତେ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଠି ସବୁଦିନ ଖାଇବାକୁ ଆସିବୁ।
ସତରେ ଆଉ କିଏ ଆସୁ ନ ଆସୁ, ମୁଁ ତ ମୋ ଫ୍ୟାମିଲିକୁ ନେଇ ନିଶ୍ଚୟ ଆସିବି।
ଓ, ଫୋନ ଉଠା, ଫୋନ ଉଠା, ଉଠା। ଓ ଧେତ୍, ଯେତେବେଳେ ଦରକାର ଥାଉ ଫୋନଟା ଜମାରୁ ଉଠେଇବନି। Come on, come on, come on.
Samir,
ଧେତ୍, ୟାର ପୁଣି ଏତିକି ବେଳେ ଆସିବାର ଥିଲା ଏଇଠିକି।
କ'ଣ ହେଇଛି? ତୁ ଏମିତି?
ମୋର କିଛି ହେଇନି, ମୁଁ ବିଲକୁଲ ଠିକ୍ ଅଛି।
ତୋ ପାଖରେ ମୋର ଗୋଟେ କଥା ଅଛି, କେବେଠୁ ଭାବୁଛି କହିବି ବୋଲି, କିନ୍ତୁ ସମୟ ହଉନି।
ବାସ୍, ମୁଁ ଭଲ ଭାବରେ ଜାଣିଛି ତୁ ମୋତେ କ'ଣ ପଚାରିବୁ। ସେଇ ପୁରୁଣା ପାଠ ଆଲୋଚନା କରିବୁ ମୋ ସହିତ। ମୁଁ ଭଲ ଭାବରେ ଜାଣିସାରିଲିଣି ତମମାନେ କେହି ବି ମୋତେ ଶାନ୍ତିରେ ବଞ୍ଚିବାକୁ ଦବନି। ତମମାନେ ତ ସେଇ ଗୋଟିଏ କାରଣ ଜାଣିଛ ନା, ତମମାନଙ୍କର ଯେତେବେଳେ କାମ ନଥିବ ଚାଲି ଆସିବ ମୋରି ଉପରେ ଗଜର ଗଜର ହବ।
ସମୀର, ତୁ
ଆଚ୍ଛା ତୁ ମୋତେ କହିଲୁ, ବିଜନେସ୍ କରିବାକୁ ତମମାନେ ମୋତେ ଏମିତି କେତେ ଟଙ୍କା ଦେଇ ଦେଇଛ, ବାରମ୍ବାର ଜଣ ଜଣ କରି ଆସି ମୋତେ ଟେନସନ୍ ଦଉଛ?
ଓହୋ, ଚୁପ୍ କର ତୁ। ଆରେ କିଛି ନ ଜାଣି ନ ଶୁଣି ଏମିତି ପାଟି କରୁଥିବୁ ନା ମୋ କଥା ଶୁଣିବୁ? ହଁ, ମୋ କଥା ତୁ ବା କାହିଁ ଶୁଣିବୁ?
ହଉ ହଉ, ତୋର ଯାହା କହିବା କଥା କହ।
ଆଖିରେ ଲୁହ ଥିଲେ ଖୁସି ଯେମିତି ଝାପ୍ସା ଜଣାପଡ଼େ, ଛାତି ଭିତରେ ଘୃଣା ଥିଲେ ନିଜ ଲୋକମାନେ ବି ପର ଜଣାପଡ଼ନ୍ତି। ଆରେ ତମେମାନେ ତ ମୋତେ କେହି ବି ଭଲ ପାଉନ। ଭାବୁଛ ମୁଁ ଯେମିତି ମଣିଷ ନୁହେଁ ଗୋଟେ ମେସିନ୍, ମୋ ମନ କଥା କେମିତି ବୁଝିବ?
ତୁ ଏକୁଟିଆ ଦୁଃଖ କଷ୍ଟ ପାଉନୁ। ଅପାର ବାହାଘର ଭାଙ୍ଗିଗଲା ପରେ ରାସ୍ତା ଯାକର ଲୋକ ଛି ଛାକର କରି ମୋତେ ବି କହୁଛନ୍ତି, ମୁଁ ବି ମୁଣ୍ଡ ଟେକି ବାଟରେ ଚାଲିପାରୁନି।
ମୁଁ କ'ଣ ଶାନ୍ତିରେ ମରିପାରିବିନି? ମଲାବେଳେ ମୋ ଓଠରେ ଗଙ୍ଗା ପାଣି ବଦଳରେ କ'ଣ ଆଖିରେ ଲୁହ ଥିବ?
ଆଚ୍ଛା, ଅପାର ବାହାଘର ଯେତେବେଳେ ତମମାନେ ଠିକ୍ କରିଥିଲ ମୋତେ ପଚାରିଥିଲ? ପଚାରି ନଥିଲ ନା? ତାହେଲେ ଏବେ କହିଲେ ମୁଁ କ'ଣ କରିବି?
ତୁ ଚାହିଁଲେ ସବୁ ଠିକ୍ ହେଇଯିବ, ଏ ଘରକୁ ଖୁସି ଫେରି ଆସିବ।
ମୁଁ ଚାହିଁଲେ ଘରକୁ ଖୁସି ଫେରି ଆସିବ।
ହଁ, ମାନିର ବାହାଘର ଭାଙ୍ଗିଲା ପରେ ଭାବିଲି ଏ ଘରକୁ ଆଉ କେବେ ବି ଶାନ୍ତି ଫେରିବନି, କିନ୍ତୁ ସୁନୈନାକୁ ଦେଖିଲା ପରେ ଲାଗୁଛି ଭଗବାନ ଯେମିତି ତା ହାତରେ ଏ ଘରକୁ ସୁଖ ଫେରିବାକୁ ସ୍ଥିର କରିଛନ୍ତି।
ମା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଯାହା କହିବା କଥା ତୁ ସିଧା ସିଧା କହ।
ଭାବୁଛି ତୁ।
ମା, ଟିକେ ଆସୁଛି।
ଆରେ ଶୁଣ।
ନେହା? ହଁ ନେହା।
ହଁ ସିଦ୍ଧାର୍ଥ।
ହଁ କୁହ।
ସିଦ୍ଧାର୍ଥ, ଆକ୍ଚୁଆଲି ମୁଁ ନା ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି, ତମେ ପ୍ଲିଜ୍ ମୋର ହେଲ୍ପ କର ନା।
କ'ଣ ହେଇଛି ନେହା? କୋଉଠି ଅଛ?
ହଁ, ଯେଉଁ CDA sector 9, ତା ପାଖରେ ଗୋଟେ ଆଇସ୍କ୍ରିମ୍ ପାର୍ଲର ଅଛି, ତା ସାମ୍ନାରେ ନା ମୋ ଗାଡ଼ି ଖରାପ ହେଇଯାଇଛି, ତ ଲେଟ୍ ହେଲାଣି ନା, ମା ବି ଟେନସନ୍ ନେବ, ତ ତମେ ଯେତେ ଶୀଘ୍ର ପାରୁଛ ମୋ ପାଖକୁ ପଳେଇ ଆସ।
ଆଚ୍ଛା, ତମେ ସେଇଠି ଥାଅ, ମୁଁ ଯାଉଛି।
ଶୁଣ ଶୁଣ, ହ୍ୟାଲୋ ସିଦ୍ଧାର୍ଥ, ଏ ବିଷୟ ନା କାହାକୁ କହିବନି କିଛି, ସ୍ପେଶାଲି ଅପାକୁ ତ ଜମା ବି କହିବନି। ତମେ ତ ଜାଣିଛ ଅପା କେତେ ଟେନସନ୍ ନେଉଛି, ୱାର୍କ ଲୋଡ୍, ତ ପ୍ଲିଜ୍ ତମେ କାହାକୁ ନ ଜଣେଇକି ଆସିବ।
ଆଚ୍ଛା ହଉ, ତମେ ସେଇଠି ଥାଅ, ମୁଁ ଯାଉଛି।
ଆଚ୍ଛା, okay, I am waiting. ହଁ, ବାଏ।
ହଁ ନେହା, ତମ ଗାଡ଼ି ତ ଏଠି ଅଛି, ତମେ କୋଉଠି ଅଛ? ଠିକ୍ ଅଛି।
ସିଦ୍ଧାର୍ଥ ଆସ।
ଆରେ କ'ଣ ହେଲା, ତମ ଗାଡ଼ି ତ ତାମାନେ
ଠିକ୍ ଅଛି, ମୋ ଗାଡ଼ି ବି ଠିକ୍ ଅଛି ଆଉ ମୁଁ ବି, ମୋର କିଛି ଅସୁବିଧା ହେଇନି, ତମେ ଜମା ବ୍ୟସ୍ତ ହୁଅନି।
ତେବେ ଏମିତି ମିଛ କହିବା ମାନେ? ତମେ ଜାଣିଛ କେତେ କଷ୍ଟରେ ମୁଁ ଏଠି ଆସିକି ପହଞ୍ଚିଛି? ରେଷ୍ଟୁରାଣ୍ଟରେ ସିଆଡ଼େ କେତେ କାମ ଅଛି।
ଓଫୋ ବାବା, ସେ ସବୁ ମତେ ଜଣା।
ମୁଁ ତମ କଥା କିଛି ବୁଝିପାରୁନି, କୁହ କାହିଁକି ଡାକୁଛ ଏଇଠି?
ଓଫୋ, ଏତେ କଥା କ'ଣ ବୁଝିପାରୁନ ମ? ମୁଁ ତମ ସହିତ ଏକୁଟିଆରେ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଡାକିଛି, ଆଇସ୍କ୍ରିମ୍ ପାର୍ଲରରେ ବସି ଆଇସ୍କ୍ରିମ୍ ଖାଇବାକୁ ଡାକିଛି, ତମ ସହିତ କଥା ହେଇପାରିବନି? ଓଫୋ, ଏତେ କ'ଣ ଭାବୁଛ? ସବୁ କଥା କ'ଣ ଠିଆ ଠିଆରେ ସାରିଦବ? ବସ ସିଦ୍ଧାର୍ଥ। ଓଫୋ ସିଦ୍ଧାର୍ଥ, ବସ ବସ। ଆଚ୍ଛା, କ'ଣ ନେବ କୁହ? ମୁଁ ତ ଭ୍ୟାନିଲା ନେବି, ତମେ? ଆଚ୍ଛା, ମୁଁ କ'ଣ କହୁଥିଲି କି ଆମେ ଦୁଇଟା ଆଇସ୍କ୍ରିମ୍ ବଦଳରେ ଯଦି ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର ଦେବା ତାହେଲେ ଭଲ ହୁଅନ୍ତାନି? I mean, ଆମେମାନେ ସେୟାର କରିଦେବା, ଚଳିବ ତ? ମୁଁ ଜାଣିଛି ତମେ ମୋ ମନ କେବେ ଭାଙ୍ଗିବନି। ୱେଟର, ଗୋଟେ ଭ୍ୟାନିଲା।
ନେହା, ତମ ଅପା ହଇରାଣ ହେଉଥିବେ,
ଓଫୋ ସିଦ୍ଧାର୍ଥ, ତମେ କେତେ ଭାବୁଛ? ତମେ ଜମା ବ୍ୟସ୍ତ ହୁଅନି, ତମେ ମୋ ସାଙ୍ଗରେ ଅଛ ନା, ଅପା କିଛି କହିବନି, ମୁଁ ତାକୁ ବୁଝେଇଦେବି, ହେଲା? ସିଦ୍ଧାର୍ଥ, ମୁଁ କିଛି ପଚାରିବି? ସତ କହିବ ତ?
ଆଗେ ପଚାର।
ଆଚ୍ଛା କହିଲ, ମୁଁ ବେଶୀ ସୁନ୍ଦର ନା ଅପା?
ଏତେ କ'ଣ ଭାବୁଛ ଯେ? କହୁନ, ମୁଁ ବେଶୀ ସୁନ୍ଦର ନା ଅପା?
ତମ ଅପା। ନାଇଁ, ମାନେ ତମେ ଅସୁନ୍ଦର ନୁହଁ। ଆକ୍ଚୁଆଲି ତମ ଅପା ଟେନସନ୍ ନେଉଛନ୍ତି, ୱାର୍କଲୋଡ୍ ବି ଅଛି, ଆଉ ନିଜର କେୟାର ବି ନେଉନାହାନ୍ତି। ସେ ଦୃଷ୍ଟିରୁ ଦେଖିଲେ ତମେ ସୁନ୍ଦର।
ରିଏଲି?
ଆରେ, ଇଏ କ'ଣ? ଏଇଟା ବାହାର ଜାଗା, ଲୋକ ଦେଖୁଛନ୍ତି।
ହଁ ତ କ'ଣ ହେଲା, ମୋର କିଛି ଫରକ ପଡ଼େନି।
ମ୍ୟାମ୍।
ହଁ, thank you. ଖାଅ। ଓଫୋ, ଖାଅ। ୱେଟ୍, ନିଅ, ଖାଅ।
ତମେ ଖାଅ।
ଓଫୋ ସିଦ୍ଧାର୍ଥ, ଖାଅ।
ଆରେ, ଇଏ କ'ଣ?
ସରି ସରି ସରି। ଆଚ୍ଛା, ସରି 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 ସରି। ହଁ, ଲଗେଇବିନି, ନିଅ।
ଆଚ୍ଛା ନେହା, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଲେଟ୍? ଏବେ ତ ଆସିଥିଲ, ଲେଟ୍ କୋଉଠି? ଆଉ ଟିକେ ସମୟ ସିଦ୍ଧାର୍ଥ, ପ୍ଲିଜ, ଆଉ ଟିକେ।
ପ୍ଲିଜ୍।
ସିଦ୍ଧାର୍ଥ, ସିଦ୍ଧାର୍ଥ। ଆଚ୍ଛା ବେଟା, ଦେଖିବି କେତେ ଦିନ ମୋଠୁ ଅଲଗା ହେଇକି ରହିବ। ଆଜି ସିନା ମୁଁ ତମ ପାଇଁ ବ୍ୟସ୍ତ ହଉଛି, ଦିନ ଆସିବ ତମେ ମୋ ପାଇଁ ପାଗଳ ହବ।
Oh my God, ଏତେ ରାଗ, ଏତେ ରାଗ କ'ଣ ମଣିଷ ଖାଆନ୍ତି?
ତୋର କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି। ଏତେ ସୁନ୍ଦର ପ୍ରିପାରେସନ ହେଇଥିଲା, ତୁ ବୋଧେ ଘରୁ ଖାଇଦେଇ ଆସିଛୁ।
ତା ନହେଲେ ତୁ ଏତେ ଭଲ ଖାଇବାକୁ ବାଢ଼ିଥାନ୍ତୁ।
ସତରେ ଅପା, ତମ ହାତରେ ନା ଯାଦୁ ଅଛି, ତା ନହେଲେ ଏତେ ଟେଷ୍ଟି ଖାଇବା କେବେ ବି ତିଆରି କରିପାରିନଥାନ୍ତ।
ସତରେ ତମମାନଙ୍କୁ ଖାଇବା ଭଲ ଲାଗିଲା ତ? ତମେ ଏନ୍ଜୟ କଲ ତ?
ହଁ ଅପା, ସତରେ ବହୁତ ହି ବଢିଆ ଥିଲା।
ନେକ୍ସଟ ଟାଇମ୍ ଆସିଲା ବେଳକୁ କଲ୍ କରିକି ଆସିବ, ଆଟଲିଷ୍ଟ ମୁଁ କିଛି ଅଲଗା ବନେଇବି।
ଓକେ ଓକେ, ସିଓର। ହଉ ଅପା, ଏଥର ତାହେଲେ ଆମେ ଆସୁଛୁ।
ଆମେ ଆସିଛୁ ଅପା।
ଆସୁଛୁ ଅପା। Thanks ଅପା, ମୋ ସାଙ୍ଗମାନେ ଏତେ ଖୁସି ହେବେ ମୁଁ ଭାବିନଥିଲି। ତମେ ନା ମୋ ମାନ ସମ୍ମାନ ରଖିଦେଲ।
ଯେବେ ବି ଆସିବ, ସାଙ୍ଗମାନଙ୍କୁ ନେଇକି ଆସିବା ପାଇଁ ଭୁଲିବନି। ହୁଁ।
ମୁଁ ତ ଏବେ ଡାଡ଼ିଙ୍କ ଅଫିସ୍ ଜଏନ୍ କରିଛି ନା, ତ ସେଠି ବହୁତ କାମ ପଡ଼ୁଛି, ମୁଁ ତ ଆସିପାରିବିନି। ହଁ, ବଟ୍ ମୁଁ ଟ୍ରାଏ କରିବି ଆସିବା ପାଇଁ। ଓକେ, ଆମେ ତାହେଲେ ଆସୁଛୁ ଅପା, ବାଏ ବାଏ।
ବାଏ ଅପା।
ବାଏ।
ହଁ, କୁହ।
ହଁ, ସେ କାମ କ'ଣ ହେଲା?
କିଛି ବି ହେଲାନି। ମୋ ସାଙ୍ଗମାନଙ୍କୁ ତମ ମାନିନୀ ଅପାଙ୍କ ରେଷ୍ଟୁରାଣ୍ଟର ଫୁଡ୍ ଏତିକି ଭଲ ଲାଗିଲା ଯେ ସେମାନେ କମ୍ପ୍ଲେନ୍ କରିବେ କ'ଣ, ଖୁସିରେ ତାଙ୍କୁ କୁଣ୍ଢେଇକି ଆସି। ଆଉ ମୁଁ କିଛି କହିପାରିଲିନି, କିଛି କରି ବି ପାରିଲିନି।
ମୁଁ ଜାଣିଥିଲି ତମେ କିଛି ବି କହିପାରିବନି କି କିଛି ବି କରିପାରିବନି। ଶୁଣ, ତମ ଦ୍ୱାରା କୌଣସି କାମ ହେଇପାରିବନି, ତମେ ପୁରା ଅନଫିଟ୍। ଏଇ ଛୋଟିଆ କାମ ତମ ଦ୍ୱାରା ହେଇପାରୁନି, ତମେ କେମିତି ଚିନ୍ତା କରୁଛ ଯେ ରେଷ୍ଟୁରାଣ୍ଟର ମାଲିକାଣୀ ହେବାକୁ?
ୱେଟ୍ ୱେଟ୍, ତମେ କହିବା ହିସାବରେ ମୁଁ ଅନଫିଟ୍ ଆଉ ତମେ ଫିଟ୍। ଆଚ୍ଛା, ତାହେଲେ ମତେ ଗୋଟେ କଥା କହିଲ, ମାସ ମାସ ଧରି ତମେ କରୁଛ କ'ଣ? ତମେ ମାସ ମାସ ଧରି ଯୋଉ କାମଟିକୁ କରିପାରୁନ, ତମେ ଚାହୁଁଛ ମୁଁ ଘଣ୍ଟାଏ ଭିତରେ ସେ କାମଟିକୁ କରିଦେବି, ରାଇଟ୍? ହଁ, ଏଥିରେ କହୁଛ ତମେ ଫିଟ୍ ଆଉ ମୁଁ ଅନଫିଟ୍।
ଆରେ ମୁଁ କ'ଣ ତମକୁ ଏ କଥା କହୁଥିଲି? ତମ ସାଙ୍ଗମାନଙ୍କୁ କହୁଥିଲି ନା। ଆଉ ତମେ ତ ଖାଲି ଛୋଟିଆ ଛୋଟିଆ କଥା ରାଗିଯିବ। ଆଉ ତମ ସାଙ୍ଗମାନେ ଚାହିଁଥିଲେ କ'ଣ କିଛି ଗୋଟେ କରିପାରିନଥାନ୍ତେ?
ସେମାନେ କ'ଣ କାହାଠୁ ଧାର ଉଧାର ନେଇଛନ୍ତି ଯେ ମୁଁ ଯାହା କହିବି ସେମାନେ ସେଇଟା କରିବେ? ମାନିନୀ ଅପା ତମ ଶତ୍ରୁ, ମୋ ସାଙ୍ଗମାନଙ୍କ ଶତ୍ରୁ ନୁହନ୍ତି।
ଓକେ, ମୁଁ ମାନୁଛି ମୁଁ ଅଯୋଗ୍ୟ, ଏକଥା ବି ମାନୁଛି ମୋ ଦ୍ୱାରା କିଛି ହେଇପାରୁନି, I M a loser. ହେଲେ ତମ ଦ୍ୱାରା ତ ଏଇ ଛୋଟିଆ କାମଟିଏ ହେଇପାରୁନି। ଏଥିରୁ ତମେ ଚିନ୍ତା କର ତମେ କ'ଣ?
କୁହନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ, ବିଲ୍ଟା ନିଅ।
ଆଜ୍ଞା ସାର୍, ଆସୁଛି। ଗୋଟେ ମିନିଟ୍, ଆସୁଛି। ଦଉଛି ସାର୍, 500 rupees. Thank you. ଠିକ୍ ଅଛି, thank you.
ଏ ଅଧା ଶୁଣିକିରି କ'ଣ ପଳେଇଛ?
ଆସୁଛି ମ୍ୟାଡ଼ାମ୍। ସରି, କୁହନ୍ତୁ କ'ଣ? ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। ଏତେ ସମୟ ହେଲା କୁଆଡ଼େ ଯାଇଥିଲ? ଏଠି ଏତେ ଲୋକ ଅଛନ୍ତି, ମୁଁ ଏକା ଏକା କେମିତି ସମ୍ଭାଳିବି?
ଅର୍ଜେଣ୍ଟ କାମ ଥିଲା ତ ବାହାରକୁ ଯାଇଥିଲି।
କଲ୍ କରିକି ତ କହିପାରିଥାନ୍ତ ନା?
ହଠାତ୍ ଯିବାକୁ ପଡ଼ିଲା, କହିପାରିଲିନି, ସରି।
ଠିକ୍ ଅଛି। ମୁଁ ବୁଝିଲେ କ'ଣ ହବ? ବୁଝିବା ଲୋକ ସିନା ବୁଝିଲେ ହୁଅନ୍ତା। ସେ ଯଦି ବୁଝିଯାଆନ୍ତା, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ବାହାଘର ବି ହେଇଯାଆନ୍ତା। ମୁଁ ଭାବୁଛି ଏବେ ମୁହଁ ଖୋଲି ମୁଁ କହିଦେବି।
ହେଇପାରେ ତମେ ଯୋଉ ଲୋକ କଥା କହୁଛ ତାର ବି ଇଚ୍ଛା ଥାଇପାରେ, ତାକୁ ଭୟ ବି ଲାଗୁଥାଇପାରେ।
ତମେ କ'ଣ କହୁଛ?
ଥରେ କହିକି ଦେଖ, ଦେଖିବ ସେ ନିଶ୍ଚୟ ତମର ଅପେକ୍ଷା କରୁଥାଇପାରେ।
ଭୟ ଲାଗୁଛି।
ୟା ଦେହରେ ଭୟ କରିବାର କ'ଣ ଅଛି? ଏମିତି ଏସବୁ କଥାକୁ ମନ ଭିତରେ ରଖି କଷ୍ଟ ପାଇବା ଠିକ୍ ନୁହଁ।
ବୁଝୁଛି ଯେ ଯାହାହେଲେ ବି ସେ ମୋଠୁ ସାନ। ଯଦି ମୁହଁ ମୁହଁରେ ମନା କରିଦିଏ, ଭଲ ଲାଗିବନି ନା।
ଥରେ କହିକି ଦେଖ। ସାନ ପିଲା କହୁଛ କ'ଣ? ଅଭିଷେକ ବଚ୍ଚନ, ସଚିନ ତେନ୍ଦୁଲକର ତ ପୁଣି ତାଙ୍କ ସ୍ତ୍ରୀମାନଙ୍କ ଠାରୁ ସାନ। ସେମାନେ କ'ଣ ତାଙ୍କ ସଂସାର କରିନାହାନ୍ତି?
ତମେ ତ କ'ଣ କହୁଛ?
ମୁଁ ରାଜି।
ତମେ ରାଜି ହେଲେ କ'ଣ ହବ? ତମେ କ'ଣ ତାକୁ ବାହା ହବ? ସମୀର ରାଜି ହେଲେ ସିନା ହୁଅନ୍ତା।
ସମୀର?
ହଁ, ମା ତାକୁ ବୁଝଉଛି, ହେଲେ ସେ ବୁଝୁନି। ସୁନୈନା ଘର ତରଫରୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ସୁନୈନା ବାହା ହେଇକି ଆସିବ, ଆମେ ସବୁ କେୟାର ତାର ନେବୁ।
ତମେ ଏବେ ସମୀର କଥା କହୁଥିଲ?
ତମେ ଆଉ କାହା କଥା ଭାବୁଥିଲ କି?
ତୁ ଘରେ ବସିକି ସପନ ଦେଖୁଥା, ଆଉ ସେମାନେ ରେଷ୍ଟୁରାଣ୍ଟରେ ରୋଷେଇ କରୁଛନ୍ତି ବୋଲି ସମସ୍ତେ ଜାଣୁଛନ୍ତି। ହେଲେ ମୁଁ ଜାଣିଛି ବ୍ୟାଚେଲର ପୁଅ ଝିଅ ଦିଟା ଗୋଟେ ଘରେ ପାଖାପାଖି ରହିଲେ କ'ଣ ହୁଏ।